ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖବ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ମୁଇଁ ଇହାଦେ ବାହାରିଛେ ଆମର୍ ଗାଁର ଛକ୍କେ ଯିବାର୍ ଲାଗି। ସେଠାନୁ କିଛି ଜିନିଷ୍ ଘିନବାର୍ ଅଛେ। ମୋର୍ ବାପାକେ ଖାଁସି ହଉଛେ, ଖାଁସିର ଔଷଧ କିନବାର୍ ଅଛେ। ଆର୍ ହାତ୍ ଗୋଡ଼ ନାଇଁ ଫାଟବା ବୋଲି ସେଟା ଗ୍ଲିସେରିନ୍ ନା କାଣା ଗୁଟେ ହେନ୍ତା ନାଁ ଅଛେ, ସେଟା ବି କିନିକରି ଆନମି। ଯାଉଛେଁ ବା।
ଥରେ ଥରେ ଯିବୁ।
ଦେଖ, ଏଇଠାନେ ମୋର୍ ବା ଆୟୁର୍ବେଦିକ ଔଷଧ କିଡନୀରଟା ଖାଉଛେ। କାଁ ଦକ୍ଷିଣ ମୁହାଁ କରିକିନା ଚୁଇଲ୍ ନି ପକନ୍? କାଁ ହେସି?
ଦକ୍ଷିଣ ଆଡ଼େ ନାଇଁ ମୁହଁ କରନ୍।
ମୋର୍ ବାପା ଲାଗି ଆଦେ ଗ୍ଲିସେରିନ୍ ମେଡିସିନ୍ ଦୁଇଟା ଆନି ଦେଇଛେଁ। ଧର୍ ଗୋ ବା। ସବୁ ମିଶେଇ କରି 60 ଟଙ୍କା ନେଲା। ଗ୍ଲିସେରିନ୍ 50 ନେଲା ଆରୁ ହେ ବଟିକା 10 ଟଙ୍କା ଦୁଇଟାକେ। ଆଦେ ମୋର୍ ବାପାର ଗୋଡ଼ିଟା ଫାଟି ଯାଇଛେ, ଏନ୍ତା ହେଇକରି ହେଥିର୍ ଲାଗି ମାଖବା। ଛକ୍ରୁ ସାମାନ ଘିନିକରି ମୁଇଁ ଆନି ପକାଲିନ, ଇହାଦେ ମୁଇଁ ମୋର୍ କାମ୍ ଷ୍ଟାର୍ଟ କରମି। ଇହାଦେ ଏଇଟା ଯେତେ ବି ସାମାନ ପତର ଅଛେ, ସେ ସବୁ ଜିନିଷ୍କେ ଅଲଗେଇ କରି ମତେ ହେ କାଠ ଗଦା ଠାନ୍କେ ନେଇକରି ହେନ ପକାବାର୍କେ ପଡ଼ବା। ମୋର୍ ଟମିନା ଇ ବଢ଼େଇକେ ଟାୟାର୍କେ ଦେଖିକରି ଡରି ମରୁଛେ, କାଣା ଏଗା ବୋଲୁଥିବା ତାର୍ ମନେ ମନେ। ଇ ଟାୟାର୍ଟା ଏଇଟା ସବୁ ଖରାପ ହେଇସାରିଲାନ। ଏଇଟା ଦେଖ, ଏଇଠାନେ ଡିଆଁ ସବୁ ଖାଇକରି ଟାୟାର୍ ପୁରାପୁରି ଖରାପ ହେଇଗଲାନ। ଏଇଟା ଦେଖ, ଏଇଟା ସବୁ ଡିଆଁ ଖାଇଦେଲାନ ଇନ ରହି ରହି କରି। ଇଟା ନିକେ ପହେଲା ଯେନ୍ ଲିପିଥିଲୁ ଯେ ନିକେ, ଇଟା ଚକଡ଼ା ଚକଡ଼ା ହେଇକରି ଉସ୍କୁଥିଲା, ଦରଙ୍ଗା ଦରଙ୍ଗା ହେଇକରି ଫାଟୁଥିଲା। ଇଟାକେ ମୁଇଁ କୁଡ଼ି କରି ଅଲଗେଇ ଦେମି, ଆଉ ଫେର୍ ନୂଆଟି ମାଟ୍ ଲିପମି। ଏଟା ଟିକେ ଟିକେ ଦରଙ୍ଗା ଦରଙ୍ଗା ଫାଟିଥିଲା ବୋଲିକରି ଇଟା କୁକୁରା ମାନେ ଇଞ୍ଚରେଇ ଦେଲେ। ଏଟା ସବୁକେ କୁଡ଼ି ଦେଇ ସାରିଲା ପରେ ଇହାଦେ ମୁଇଁ ଠୁଟି ବାଢ଼ନ୍ତୁ ଏଟାକେ ବନ୍ଧେଇ ଦେମି ପରଛା କରିକିନା। ଇହାଦେ ମୁଇଁ ଜାଗାକେ ପରଛା କରି ଦେଇ ସାରିଲିନ ଠୁଟି ବାଢ଼ନ୍ତୁ। ଇହାଦେ ମୁଇଁ ପହେଲା ପାଏନ୍ ଟିକେ ଝିଟମି, ତାପରେ ମାଟ୍ ଲିପବା ଷ୍ଟାର୍ଟ କରମି। ଏନ୍ତା ଯଦି ପାଏନ୍ ଝିଟି ଦେଲେ ନା, ମାଟ୍ ଚିଟକି କରି ମାଟ୍ ଆନିକରି ଦେଲେ ନି ଚପ କରି ଲାଗିଯିବା, ନାଇଁ ଉସ୍କେ ସେଟା। ମାଟ୍କେ ମୁଇଁ ଏନ୍ତା କରିକିନା ଗଦେଇ ଦେଇଛେଁ। ଇହାଦେ ଏଟାକେ ସବୁଆଡ଼େ ଲିପିଦେମି। ମୁଇଁ ଆମର୍ ରନ୍ଧାଶାଲ୍ ବନଉଥିନି, ସେଠାନ୍କେ ଲିପା ଘଷା କରୁଥିଲି। ଆମର୍ ମା'ର ଦିହି ଟିକେ ଖରାପ ଖରାପ ଲାଗୁଛେ ବୋଲିକରି କହେଲାରୁ ଇହାଦେ ଆମେ ଯିମୁ ହସ୍ପିଟାଲକେ। ଯିବାର୍ ଲାଗି ମୋର୍ ମା ଏଇଟା ରେଡ଼ି ହେଇସାରିଲାନ। ମୋର୍ ବାପାକେ ବି ନେମି। ଆଉ ମୋର୍ ବାପାର ମୁଡ୍ ଟିକେ ପରେ ଫାଁ ଫାଁ କରୁଛେ, ସେଥିର୍ଲାଗି ଚେକ୍ କରାମି ମୋର୍ ବାପାକେ ବି। କେନ୍ତା ଲାଗୁଛେ ମା?
ଭଲ୍ ନି ଲାଗେ।
ସେଟା ଛାଡ଼ିଯିବା ତ?
ହଁ, ଇହାଦେ ଦୁଇ ଚୁଟା ଖାଇଦେବ ତ ଏଇଠି, ଆର୍ ପାନି ଟିକେ ପିଇଦେବ, ଦେଖବ ତମର ଢେକାର ବନ୍ଦ ହେଇଯିବା।
ସେ ଯେନ୍ ଢେକାର ଦଉଛେ।
ହଁ।
କାଁ କରବ, ଆମର୍ ଗାଁରେ ରୁଟି କଲେ ରାତିରେ।
ଖାଇଲେ ପିଇଲେ ଆର୍ ବୋଲେ।
ଦୁଇ ପଟ ଖାଇଲା। ଆରୁ ନାଇଁ ଶୋଇବେ କେନ୍? ବାନ୍ତି ହେଇଗଲା। ବାନ୍ତି ହେଇଗଲା, ଝାଲ ଯେ ଝାଲ ଯେ ଝାଲ ଯେ ଏକଦମ କପଡ଼ା ଲତା ସବୁ ଭିଜିଗଲା। ହସ୍ପିଟାଲ ନଉ ନଉ ଶେଷ ହେଇଗଲା।
ମୋ ବାପାର ଧରା ଦେ, ମେଡିସିନ ଖାଇବୁ।
ଚାବିନି।
ଅଧାତିଆ ମାଟ୍ ଘଷି ସାରିଥିଲି ନ, ଆମର୍ ମା'କେ ହସ୍ପିଟାଲକେ ନେଲି, ଆଉ ମାଟ୍ ବି ସରିଯାଇଥିଲା। ତ ଇହାଦେ ମୁଇଁ ଯାଉଛେଁ ମାଟ୍ ଆନମି। ବେଲ୍ ବି ଟିକେ ଟିକେ ବୁଡ଼ି ଆସ୍ଲାନ। ପହେଲା ମାଟ୍ ଦୁହାରିକି ରଖିଦେମି, ଆଉ ରାତିକା ଲିପା ଘଷା କର୍ମି। ହେଠାନେ ଆମର୍ ବତି ଗୁଟେ ବି ଜଲସି କିନି ସେନ, ବଏଲେ ଉକିଆ ହେସି, ବଏଲେ ସେନ ଲିପବାର୍ ଘସବାର୍ ଲାଗି କିଛି ଅସୁବିଧା ନାଇଁ ହୁଏ।
ତାପରେ ନିଜେ ପିଇମି ବଏଲା, ତୁଇ ଫେର୍ ତ ଗୁରସ୍ ଚା ପିଇମି ବଏଲୁ, ଆଉ ମୁଇଁ ଦେଲି ଯେ ମତେ ଦୋଷ, ମୁଇଁ ଦୋଷୀ ହେଇଗନି।
ମୁଇଁ ତ ଲାଲି ଚାହା ଟିକେ ଦେବୁ ବୋଇଲି।
ତୋତେ ମୋର୍ ମା ନି ପଚରେ ଏଇଠାନେ କାଁ ଚାହା ପିଇବୁ? ମୋର୍ ମା କାଁ ବୋଇଲୁ?
ଲାଲି ଚାହା ବୋଇଲି।
ନାଇଁ, ତୁଇ ଯେନ୍ତା ଚାହା ପିଇବୁ ମୁଇଁ ବି ସେନ୍ତା ଚାହା ପିଇମି ବୋଲିକରି ନି କହି?
ହେ ତ ଲାଲି ଚାହା ପିଇସି ଆର୍ ଫେର୍ ଆଜି ଗୁରସ୍ ପିଇମି ବୋଲୁଛେ ବୋଇଲେ ମୁଇଁ ଜାନ୍ମି?
ପଚରା, ମୋର୍ ମା ପଚରାବୁ ଆସିଲେ। ମା, ମୋର୍ ବାପରେ କାଲି ତୁଇ କହିଲୁ କି ନି ଗୁରସ୍ ଚାହା ପିଇବାର୍ ଲାଗି? ହାଁ, ମୋର୍ ବା କାଁ ବୋଲଛି ଯେ ତୁଇ ଫୁଟେଇ କରି ଦେଲୁ ଗୁରସ୍ ଚାହା ବୋଲୁଛି। ଲା କାଏ ତୋତେ ମୁଇଁ ପଚରା ବୋଲିକରି କହିଲି କି ନି? ତମେ ମାନେ ପିଇବ ଆରୁ ମତେ କହବ ନି କେଁ? ମୋର୍ ମା କହିଲେ ଯେ ଟିକେ ବାକି ତ ପିଇମୁ, କାଁ ହେବା ବୋଲିକିରି କହିଲା କାଜେ। ନି ଦେଲା କହବ ଆଉ ଫେର୍ ଦେଲା ଫେର୍ କହବ କା ତ କା ଛୋଟ ଛୁଆ ଆଉ କେ ଯେ ମୁଇଁ ସବୁଦିନ କହୁଥିମି ଇଟା ନାଇଁ ଖ ସେଟା ନାଇଁ ଖ ବୋଲିକରି।
ଲାଲି ଚାହା ତ ପିଉଛେ, ଗୁରସ୍ ଚାହା ଫେର୍ ଗୁରସ୍ ଚାହା ଦେଲେ ଫେର୍ ନେଇ ବୋଲୁଥିଲା, ଫେର୍ ସେ ମାଗିକରି ପିଉଛେ। କେନ୍ତା ବିପଦକେ ବରଣ କରୁଛି। ହେ ଫେର୍ ଗଲୁ।
ସରିଯାଇଥିଲା। ଇହାଦେ ମୁଇଁ ବାଲ୍ଟିନ୍ ନେଲି, ଦୁଇ ବାଲ୍ଟିନ୍ ଆନିଛେଁ, ଫେର୍ ଆଉ ଦୁଇ ବାଲ୍ଟିନ୍ ଆନବାର୍ ଅଛେ। ଆମର୍ ଠାନେ ନା ତସରା ନିନ, ସେଥିର୍ଲାଗି ତସରା ନିନ, ସେଥିର୍ଲାଗି ବାଲ୍ଟିନେ ଦୁହାବାର୍ ଲାଗି ପଡୁଛେ। ଲିପା ଘଷା କାମ ସରିଗଲାନ, ଇହାଦେ ମୁଇଁ ଯାଉଛେଁ ଖାନା ବନାବାର୍ ଲାଗି।